ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ବର୍ଷା ଦିନରେ, କଣ କହିଲି? ବର୍ଷା ଦିନରେ ମୃଦଙ୍ଗ କିପରି ଯତ୍ନ ନେବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ ମୃଦଙ୍ଗକୁ କିପରି ଯତ୍ନ ନେବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିବେ। ଆଶା କରିବି ବନ୍ଧୁ ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆପଣମାନେ ବହୁବାର ଫୋନ କରିକି, ହ୍ୱାଟ୍ସଆପରେ ଲେଖିକି, ଭିଡିଓରେ କମେଣ୍ଟ କରି ପଚାରୁଛନ୍ତି, ସାରେ ବର୍ଷା ଦିନ ଆସିଗଲା, ମୋର ମୃଦଙ୍ଗ କଥା ଶୁଣୁନାହିଁ, ବାଁ ପଟରେ ଧର୍ ଫର୍ ହର୍ ଏଇରକମ ଶବ୍ଦ ହଉଛି, ମନଟା ଖରାପ ଲାଗୁଛି, ଡାହାଣ ପାଖରେ କିଛି ତ ହଉନାହିଁ, ଖାଲି ଫଟା ବାସନ ଭଳିଆ ବାଜୁଛି, କଣ କରିବି? ତ ବନ୍ଧୁ, ମୁଁ ଯୋଉ ଟାଇପରେ ମୃଦଙ୍ଗକୁ ଯତ୍ନ ନିଏ କେବଳ ଗୋଟିଏ ଆଇଡିଆରେ, ସେ ଆଇଡିଆଟା ଆପଣଙ୍କୁ ସେୟାର କରିବି। ଆଶା କରିବି ଭିଡିଓରେ କମେଣ୍ଟ କରିକି ଜଣେଇବେ। ଆଜିର ମୋର ଏଇ ଆଇଡିଆ, ବର୍ଷା କାଳରେ ମୃଦଙ୍ଗ କିପରି ଯତ୍ନ ନେବେ, ଆଜିର ଭିଡିଓରେ ଯୋଉ ଆଇଡିଆ ମୁଁ ଆପଣଙ୍କୁ ଦେବି, ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, କଣ ପୃଥିବୀରେ, ଖାଲି ଭାରତରେ ନୁହଁ, ଓଡ଼ିଶାରେ ନୁହଁ, ପୃଥିବୀରେ ଆଜି ପର୍ଯ୍ୟନ୍ତ କେହି ଏଇ ବୁଦ୍ଧି ପାଇନାହାନ୍ତି ଆଉ ଦେଇ ବି ନାହାନ୍ତି। ତାହେଲେ କେତେ ବଡ଼ ଆନନ୍ଦର ବିଷୟ। ଆସନ୍ତୁ ବନ୍ଧୁ, ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଭୁଲିବେ ନାହିଁ। ଯଦି ଭିଡିଓଟି ଭଲ ଲାଗେ ସେୟାର କରିଦେବେ। ଆମ ଓଡ଼ିଶାରେ ଯେତେ ଗୁଡ଼ିକ କୀର୍ତ୍ତନିଆ ଅଛନ୍ତି, ମୃଦଙ୍ଗ ବାହାଣିଆ ଅଛନ୍ତି, ସେମାନଙ୍କ ପାଖରେ ଯଦି ଆପଣ ସେୟାର କରିବେ ଭିଡିଓ, ତାହେଲେ ସେମାନଙ୍କ ପାଖକୁ ସରଳରେ ପହଞ୍ଚିଯିବ। ଆପଣ ଚିନ୍ତା କରି ଦେଖନ୍ତୁ, ଯୋଉମାନେ କୀର୍ତ୍ତନିଆ, ଯୋଉମାନେ କୀର୍ତ୍ତନ ପ୍ରେମୀ, ଯୋଉମାନେ ମୃଦଙ୍ଗ ବଜାନ୍ତି, ଯୋଉମାନେ ପ୍ରେମରେ ପାଗଳ ହୁଅନ୍ତି ମୃଦଙ୍ଗ ବାଦ୍ୟରେ, ସେମାନେ ଯେତେବେଳେ ଏଇ ଭିଡିଓରେ ସରଳ ଉପାୟ ଦେଖିବେ ବହୁତ ଖୁସି ହେଇଯିବେ। କାରଣ ମୃଦଙ୍ଗ କଥା ନ ଶୁଣିଲେ ମନ ଖରାପ ଲାଗେ। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ଷ୍ଟେପ କଣ? ଏଇ ହେଲା ମୋର ମୃଦଙ୍ଗ। କଣ ହେଲା? ମୃଦଙ୍ଗ। ଏଇଟା ୟାକୁ କଣ କରିବେ? ଏଇଭଳିଆ ବାଁ ପଟ ଉପରେ ରହିବ, ଡାହାଣ ପଟ ତଳେ ରହିବ, ତାକୁ ଏମିତି ରଖିବେ, ଏମିତି ହେଲା ରହିଲା। ଆପଣ ଏମିତି ବସିବେ ଖଟ ଉପରେ, ତଳେ ନହେଲେ ଚେୟାରରେ ବସିବେ, ଏକୁ ଏମିତି ରଖିବେ, ମୁଁ ଯେମିତି ବସିଛି ସେମିତି ରଖିବେ। ୟା ପରେ ପ୍ରଥମ ଷ୍ଟେପ କଣ କରିବେ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇଟା କଣ? ଏଇଟା ହେଲା ଛୋଟ, କଞ୍ଚା ଓଡ଼ିଆରେ କହୁଛି, ଏଇଟା ହେଲା ଛୋଟ ତାଉଲିଆ, ହିନ୍ଦୀରେ ଟାୱଲ। ଆମେ ଓଡ଼ିଆ ଲୋକ, ଏଟାକୁ ଆମ ଓଡ଼ିଆ ଭାଷାରେ କହିବା ତାଉଲିଆ। ଠିକ ଅଛି। ଏଇଟା ମୋ ପାଖରେ ତାଉଲିଆ ଅଛି, କିନ୍ତୁ ହୟତ ଆପଣଙ୍କ ପାଖରେ ନଥାଏ। କଣ କରିବେ? କିଣିବେ ନା? ତାହେଲେ କଣ କରିବେ? ଗାମିଛା ଅଛି। ହଁ ସାର୍, ଗାମିଛା ରହିବନି? ଗାମିଛା ଯେତେ ଗରିବ ଲୋକ ହେଲେ ବି ଗାମିଛା ରହିବ, ପୁରୁଣା ହଉ ନୂଆ ହଉ, ଗାମୁଛା ଅଛି। ତାକୁ ଦୁଇ ପରସ୍ତା କରିଦେବେ। ଯଦି ପୁରୁଣା ଗାମିଛା, ତାକୁ ଆଉ ଗୋଟେ ପରସ୍ତ ଏମିତି କରିଦେବେ। ଆପଣ ଦେଖିପାରୁଛନ୍ତି ଭିଡିଓରେ, ଏଇଟାକୁ ମୁଁ ଦୁଇ ପରସ୍ତ କରିଦେଲି। ଏଇଟା ହେଲା ମୋର ଗୋଟେ ପରସ୍ତ, ଏମିତି କରିଦେଲି, ଏଟା ଦୁଇ ହେଇଗଲା। ଯଦି ଅତିରିକ୍ତ ପତଳା ଅଛି ପୁରୁଣା ଗାମିଛା, ଏକୁ ଆଉ ଗୋଟେ ଫୋଲ୍ଡ ମାରିବେ, ହେଲା। କିନ୍ତୁ ମୋ ପାଖରେ ଟାଉଲ ଅଛି, ଆଉ ଟାଉଲ ଯଥେଷ୍ଟ ମୋଟା, ତାହେଲେ ଏମିତି କରିକି ରଖିବେ, କିଛି ଦେଖାଯିବନି। ଏମିତି ରଖିଲେ ଆପଣ ଭାବୁଥିବେ କଣ ଗୋଟେ ମ୍ୟାଜିକ ହବ ବୋଧେ। ହେ ମ୍ୟାଜିକ ତ ଆଉ, କାରଣ ଏଇ ବୁଦ୍ଧି କେହି ଦେଇନାହାନ୍ତି, ଯୋଉଟା ମୁଁ ସିକ୍ରେଟ ବ୍ୟବହାର କରେ। ଏଇଟାକୁ ଢାଙ୍କିଦେଲେ, ଢାଙ୍କି ଦେବା ପରେ କଣ କରିବେ? ଘରକୁ ପଳେଇବେ? ଘରେ ତ ଅଛନ୍ତି, ଆଉ ପଳେଇବେ କୋଉଠି? ଏଇଟାକୁ ଢାଙ୍କିଲା ପରେ ଆଉ ଗୋଟେ ଯନ୍ତ୍ର, ଏଇଟା ମୁଁ ଭାବୁଛି ପୃଥିବୀରେ 99% ଲୋକ ଜାଣନ୍ତି ଇଏ କଣ। କଞ୍ଚା ଓଡ଼ିଆରେ କହୁଛି, ଇଏ ହେଲା ଗରମ ହାୱା ଦବ।
ଏ ମେସିନ ଗରମ ହାୱା ଦବ। ଏଇଥିରେ ଦେଖନ୍ତୁ, ଏଇଟା ହଉଛି ନାଲି, ଏଇଟା ହଉଛି କଳା। କୋଉ କୋଉ ମେସିନରେ ଲାଲ, ନେଳି ମାନେ ନୀଳ ରଙ୍ଗ ଥାଏ। ଏ ନାଲିଟାକୁ ଉପରକୁ ଟେକିକି ଖେଞ୍ଚିବେ, ମାନେ ଅନ୍ କରିବେ। କଲେ କଣ ହବ? ଏଇ ଯେ ନାଲିଟା ଅନ୍ କରିଦେଲେ ଗରମ ହାୱା ହବ। ତା ଦେହରେ ପୁଣି ନମ୍ବର ଅଛି। 1 ନମ୍ବର ଟିକେ ଗରମ ହାୱା, ଆଉ ଟିକେ, ଆଉ ଟିକେ ଗରମ ହାୱା, 3 ନମ୍ବର ଜଳେଇଲା ଭଳିଆ ଗରମ ହାୱା ଦବ। ଏମିତି ଗରମ ହାୱା ଆପଣ ଭିଜିଲା କପଡ଼ାକୁ ବି ଶୁଖେଇ ଦବ। ଏଇ ଯନ୍ତ୍ରଟା କଣ ପାଇଁ ବ୍ୟବହାର ହୁଏ? ଏଇଟା ବ୍ୟବହାର ହୁଏ ମହିଳାମାନେ, ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ, ତାଙ୍କର ଚୂଳ ଗୁଡ଼ିକ ବହୁତ ବଡ ଏବଂ ଲମ୍ବା ଥାଏ। ସେମାନେ ସାମ୍ପୁ କଲା ପରେ ଚୂଳକୁ ଶୁଖାନ୍ତି। ଏଇଟା ଗରମ ହାୱା ମାଧ୍ୟମରେ ଚୂଳକୁ ଶୁଖାନ୍ତି। ତାହେଲେ ବନ୍ଧୁ, ଏଇ ମେସିନଟାକୁ ଷ୍ଟାର୍ଟ କରିବେ କେମିତି? କେମିତି କରିବେ ମାନେ କଣ? ଏଟାକୁ ଇଲେକ୍ଟ୍ରିକ ପ୍ଲଗରେ ଗେଞ୍ଜି ଦେବେ, ଆଉ ତାପରେ ଏଟାକୁ ଅନ୍ କରିବେ, ଘେଇଁ ଏରକମ ଚାଲିବ। ଚାଲିଲା ପରେ ଏଇ ଯୋଉ ଟାଉଲିଆ ଦେଇଛି, ଏଇ ଟାଉଲିଆଟା ସେଭ୍ କରିବ, ଡାଇରେକ୍ଟ ଚମଡ଼ାକୁ ଗରମ ହାୱା ଦବ ନାହିଁ। ତାର ମାନେ ଆପଣ ନିଡର, ନିର୍ଭୟ ହେଇଯିବେ। ଏମିତି କରିକି ଚାରି ତରଫରେ ଘୁରେଇବେ। କାହିଁକି? ଏଇ ଯୋଉ ବାନ୍ଧୁଣୀ ଗୁଡ଼ିକ ଅଛି, ମୋଟା ମୋଟା ଚମଡ଼ା ଶକ୍ତ ହେଇଯିବ। ତାପରେ ଧୀରେ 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 ସବୁଆଡେ ଏମିତି କରିବେ। କେତେ ସମୟ? 2 ଦିନ ନା, 2 ମିନିଟ କରିକି ଟିକେ ରହିଯିବେ। ଏମିତି ମୁଁ ଯେମିତି ରହିଗଲି। ଅଫ୍ କରିଦେବେ, ଏଟାକୁ ଅଫ୍ କରିଦେବେ। 2 ମିନିଟ ରେଷ୍ଟ ଦେବେ। 2 ମିନିଟ ପରେ ପୁଣି 2 ମିନିଟ କରିବେ। କରିସାରିଲା ପରେ ୟା ପରେ ଆଉ କରିବେନି। କଣ କରିବେ? ୟାକୁ ରଖିଦେଲେ, ଟାଉଲିଆଟାକୁ ବାହାର କଲେ, କରିକି ପ୍ରେମରେ ଶ୍ରଦ୍ଧାରେ ବୁମ୍ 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 କାନରେ ଶୁଣିବେ। ଏଇ ଯୋଉ ମୃଦଙ୍ଗ ପୂର୍ବରୁ ଯେପରି ସାଉଣ୍ଡ ଶବ୍ଦ ଥିଲା ସେଇଭଳିଆ ଲାଗୁଛି ନା ଆଉ ଟିକେ ଉଠିବ? ଆଉ ପୁଣି ଟାଉଲିଆଟାକୁ ଢାଙ୍କିଲେ, ଯଦି ଗାମଛା ଅଛି ଗାମଛା ଢାଙ୍କିଲେ, ତାପରେ ପୁଣି ଘୁମ୍ 2 ମିନିଟ ଚଲେଇବେ। ଚଲେଇକି 2 ମିନିଟ ରେଷ୍ଟ ନେବେ। ଏଇ ଯୋଉ ଟାଉଲିଆଟା ଗରମ ହେଇଛି ସେଟା ବି କିଛି ହେଲ୍ପ କରିବ, ସହାୟତା କରିବ। ପୁଣି ଟାଉଲିଆ ହଟେଇଲେ, ନା ଠିକ ଅଛି, ଆଉ ଟିକେ ସ୍ମାଇଲ ଆସିଯିବ ମୁହଁରେ, ଯାହା ହଉ ବଢିଆ ହେଇଛି। ଆଉ ବାବାଜୀ ମହାପ୍ରଭୁ କହିଲେ ଭଲ ଆଇଡିଆ। ଡାହାଣ ପାଖରେ ଏମିତି ବୁଲେଇ ଦେବେ, ସେମ୍ ପ୍ରୋସେସ କରିବେ, ଚେକ୍ କରିବେ, ରେଡି ହେଇଯିବ। ତାପରେ କଣ କରିବେ? ତାପରେ ଆଉ କଣ କରିବେ? ବଜେଇବେ। ଆଉ ଯୋଉଠି ପ୍ରୋଗ୍ରାମକୁ ଯାଆନ୍ତୁ, ଅଷ୍ଟପ୍ରହରୀକି ଯାଆନ୍ତୁ, ବାଡାନ୍ତୁ। ପୁଣି ଘରକୁ ଆସିବେ, ପ୍ରଶ୍ନ ରହିବ, ସାରେ କାଲି ଯଦି ବର୍ଷା ହୁଏ ପୁଣି ନରମ ହେଇଯାଏ କଣ କରିବି? ସେଇଟା ମତେ କହିବାକୁ ପଡିବ। ମେସିନଟାକୁ ପୁଣି ଅନ୍ କରିବେ, ପୁଣି ସେଇ ପ୍ରୋସେସ। ଯଦି 50 ଥର ହୁଏ 50 ଥର କରିବେ, ଯଦି 1000 ଥର ହୁଏ 1000 ଥର କରିବେ। କାହିଁକି? ଯେପରି ଆପଣ ଦେହରେ ବସ୍ତ୍ର ଚେଞ୍ଜ କରୁଛନ୍ତି, ୟାର କମ୍ପ୍ଲେନ କାହାକୁ କୁହାହେଇଛି? ନାଇଁ ନାଇଁ, ମୁଁ ପ୍ରତିଜ୍ଞା ନେଇଛି ଆଜିଠୁ ଆଉ ଡ୍ରେସ ଚେଞ୍ଜ କରିବି ନାହିଁ, ଯୋଉଟା ପିନ୍ଧିଛି ସେଇଟା। ଆଜି ପର୍ଯ୍ୟନ୍ତ ଦେଖିଛନ୍ତି? ନାଇଁ। ବିରକ୍ତ ନାହିଁ? ନାଇଁ। ସେମିତି ଡେଲି ଆମେ ଭାତ ଖାଉଛେ। କଣ ଖାଉଛେ? ଭାତ। ଭାତ ଖାଉଛେ। କୋଉ ଦିନ କମ୍ପ୍ଲେନ କରିଛ? ନାଇଁ ନାଇଁ, ଭାତଟା ପୁରୁଣା ହେଇଗଲାଣି, ଆଉ ଭାତ ଖାଇ ହବନି, ଆଉ ଗୋଟେ କଣ ଭାତ ଆଣ। ଠିକ ସେଇରକମ ଆପଣ ଜଣେ ରସିକ ଲୋକ, କୀର୍ତ୍ତନିଆ ଲୋକ, ଆପଣଙ୍କୁ 1000 ଥର ଯଦି ନରମ ହେଇଯାଏ, ଲକ୍ଷେ ଥର ନରମ ହେଇଯାଏ, ଆପଣ ଆପଣ ଜିନିଷକୁ ଯତ୍ନ ନେବେ। ତ ବନ୍ଧୁ, ଆଶା କଲି ଆପଣ ବୁଝିପାରିଲେ। ତାହେଲେ ବନ୍ଧୁ, କିପରି ଲାଗିଲା? ଯଦି ସତରେ ମନେ କରୁଛନ୍ତି, ଆରେ ଏଇଟା ଦେଖିବାକୁ ସିମ୍ପଲ, ଇଏ ବୁଦ୍ଧିଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ, ନାଇଁ ମୁଁ ବି ଶିଖିଲି, ମୁଁ ବି ସେୟାର କରିଦେବି, ତାହେଲେ ସାରା ଓଡ଼ିଶାର ଯୋଉ ବାଦକ ଯନ୍ତ୍ର ମାନେ ସେମାନେ ଶିଖିପାରିବେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏ ବୁଦ୍ଧି କେହି ଆଜି ପର୍ଯ୍ୟନ୍ତ ଦେଇନଥିଲେ। ବର୍ତ୍ତମାନ ପଚାରିବେ, ସାର୍ ଏଇ ଯନ୍ତ୍ରଟା କୋଉଠି ମିଳିବ? ଆଉ ଯୋଉଠି ଲେଡିଜ କର୍ଣ୍ଣର ଦୋକାନ, ନହେଲେ ସୁପର ମାର୍କେଟକୁ ପଳେଇବେ। ଯଦି ଗାଁ ଲୋକ ତାହେଲେ ଲେଡିଜ ଦୋକାନକୁ ଯିବେ, ଯୋଉ ଲେଡିଜ ଜିନିଷ ଗୁଡାକ ଯୋଉଟା ମିଳୁଛି, କଣ କଣ ମିଳୁଛି ମତେ କହିବା ଦରକାର ନାହିଁ, ଏତେ ମୂର୍ଖ କେହି ନୁହନ୍ତି। ଲେଡିଜଙ୍କର ଯାହା ଯାହା ମିଳେ ତାଙ୍କ ପାଇଁ ଗୋଟେ ଅଲଗା ଦୋକାନ ଥାଏ, ଯୋଉଟାକୁ ଆମେ ଲେଡିଜ କର୍ଣ୍ଣର ଦୋକାନ ବୋଲି କହୁ। ତ ସେଇ ଦୋକାନକୁ ଯାଇକି କଞ୍ଚା ଓଡ଼ିଆରେ କହିବେ, ୟାର ଇଂଲିଶ ମତେ ବି ଜଣା ନାହିଁ, ତାହେଲେ କଞ୍ଚା ଓଡ଼ିଆରେ କହିବେ। କଣ କହିବେ? ସ୍ତ୍ରୀ ଲୋକମାନେ ସାମ୍ପୁରେ ସାବୁନରେ ନିଜ ଚୋଳ ଧୋଇଲା ପରେ ତାକୁ ଯେତେବେଳେ ଶୁଖାନ୍ତି ଗରମ ହାୱା, ସେଇ ଯୋଉ ମେସିନଟା ଦିଅନ୍ତୁ, ସେ ସର୍ଟ କରିକି ବୁଝିଯିବ। ଏବେ ପ୍ରଶ୍ନ କରିବେ, ସାର୍ କେତେ ଟଙ୍କା? ଭୟ କରନ୍ତୁ ନାହିଁ, ୟାର ଷ୍ଟାର୍ଟିଂ ମୋର ଯାହା ମନେ ହଉଛି 300 ଟଙ୍କାରୁ ଆରମ୍ଭ। ଆଶା କରିବି 300 ଟଙ୍କା ଖର୍ଚ୍ଚ କରି ସାରା ଜୀବନ ପାଇଁ ଏଇଟାକୁ ସୁରକ୍ଷା ରଖିପାରିବେ। ତାହେଲେ 300 ଟଙ୍କା ଖର୍ଚ୍ଚ କଲେ ଆପଣ ଭିକାରୀ ହେବେ ନାହିଁ। 300 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଯଦି ଖର୍ଚ୍ଚ କରନ୍ତି, ଫାର୍ଷ୍ଟ କ୍ଲାସ ମେସିନ ଗୋଟେ ପାଇବେ। ଆଉ ଯଦି ଘରେ ଯଦି ମହିଳାମାନେ ଅଛନ୍ତି, ଯେମିତି ନିଜର ମା, କାକି ମା, ବଡ ମା, ଖୁଡି ମା, ନିଜର ଭଉଣୀ, ଦିଦି ମା, ଏଗୁଡ଼ିକ ଖୁସି ହେଇଯିବେ। ଆଉ ଯଦି ତାଙ୍କର ଘରେ ଏମିତି ମେସିନ ଅଛି, ତାହେଲେ କିଣିବା ଦରକାର ନାହିଁ। ଆଉ ଯଦି ଆପଣ ଏଇ ମୃଦଙ୍ଗ ସୁରକ୍ଷା ପାଇଁ କିଣି ଆଣିଲେ, ତାହେଲେ ଘରେ ସ୍ତ୍ରୀ ଲୋକମାନେ ବ୍ୟବହାର କରିବେ, ତାଙ୍କର ବି କାମରେ ଆସିଲା। ଆଉ ଆପଣଙ୍କର ଯେତେବେଳେ ଦରକାର ପଡ଼ିଲା ଆପଣ କାମ କରିବେ। ଗୋଟିଏ କଥା ଅନ୍ତିମରେ କହିକି ଯାଉଛି, ନିଜର ବୁଦ୍ଧି ଖଟେଇବେ ନାହିଁ, ଡାଇରେକ୍ଟ ଚମଡ଼ା ଉପରେ ଏଇଟାକୁ ଗରମ ହାୱା ଦେବେ ନାହିଁ। ପଚାରିବେ କାହିଁକି? କାରଣ ଏଇ ଯୋଉ କିରଣ ଦିଆହେଇଛି, କିରଣରେ ଅଠା ଦିଆହେଇକି ବନା ହେଇଛି। ଏଇ ଯୋଉ ଚମଡ଼ା ଯେତେବେଳେ ଗରମ ହାୱା ଡାଇରେକ୍ଟ ପଡିବ, ଚମଡ଼ାରେ ଗୋଟେ ତେଲ ଛାଡିବ। ସେଇ ତେଲ ମାଧ୍ୟମରେ ଏଇ କିରଣଟା ପଙ୍ଖା ପରିକା ଉଡ଼ିକି ବ୍ରହ୍ମାଣ୍ଡରେ ପଡିଯିବ, ଅର୍ଥାତ୍ ପୃଥିବୀ ମାତାରେ ପଡିଯିବ। ସେଇଠୁ ଗଲା ଆପଣ ମନ ଦୁଃଖ କରିବେ। ଟାଉଲିଆ ଢାଙ୍କିକି କଲେ ସୁରକ୍ଷା ରହିବ। ଆଶା କଲି ବୁଝିଲେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।